ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଶନି ଦୋଷ ରହିଲେ ଦେଖାଯାଇଥାଏ କେଉଁ 7ଟି ଲକ୍ଷଣ। ହଁ ଦର୍ଶକ ବନ୍ଧୁ, ଆଜି ଶନିବାର। ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ ଅଟେ। ଏହି ଦିନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାର ଉପାୟ କୁହାଯାଇଥାଏ। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଶନିଙ୍କ ଅଶୁଭ ପ୍ରବାହ ବ୍ୟବସାୟ ଓ ଚାକିରି ଉପରେ ପକାଇଥାଏ। ଜୀବନରେ ଅନେକ ଖରାପ ସମୟ ଆସିଥାଏ। ଆସନ୍ତୁ ଆଜି ଜାଣିନେବା ଶନିଦେବଙ୍କ ପ୍ରଭାବରେ କେଉଁ ସବୁ ଲକ୍ଷଣ ଦେଖାଯାଏ। ପ୍ରଥମଟି ହେଉଛି, ଯଦି କୌଣସି ଜାତକରେ ଶନିଙ୍କର ଖରାପ ପ୍ରଭାବ ରହିଥାଏ, ତେବେ ସେହି ବ୍ୟକ୍ତି ସର୍ବଦା ଚିନ୍ତାରେ ବୁଡ଼ି ରହିଥାଏ। ମନ ସବୁବେଳେ ଅଶାନ୍ତ ରହିଥାଏ। ମନରେ ନକାରାତ୍ମକ ଭାବନା ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଜାତକରେ ଶନିଙ୍କର ଖରାପ ପ୍ରଭାବ ଥାଏ, ସେମାନଙ୍କୁ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣଟି କହିଲୁ, ଏହା ପରକୁ ପର 7 ଗୋଟି ଲକ୍ଷଣ କହିବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦ୍ୱିତୀୟଟି ହେଉଛି, ଯେଉଁ ବ୍ୟକ୍ତିଙ୍କ ଜାତକରେ ଶନିଙ୍କର ଖରାପ ପ୍ରଭାବ ରହିଥାଏ, ତେବେ ଇଚ୍ଛା କରି ମଧ୍ୟ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଇଚ୍ଛା କରି ମଧ୍ୟ ମାଙ୍ଗଳିକ କାର୍ଯ୍ୟରେ ସେମାନେ ଯୋଗ ଦେଇପାରନ୍ତି ନାହିଁ। ଏହାଛଡ଼ା ମାଙ୍ଗଳିକ କାର୍ଯ୍ୟ ପାଇଁ ବାଧାବିଘ୍ନ ଆସିଥାଏ। 3 ନମ୍ବର ହେଉଛି, ଶନିଙ୍କ ଦୋଷ କାରଣରୁ କୌଣସି କାର୍ଯ୍ୟ ସହଜରେ ହୋଇନଥାଏ। ବାଧାବିଘ୍ନ ଦେଇ ସମସ୍ତ କାର୍ଯ୍ୟ ହୋଇଥାଏ। ଯେଉଁ କାର୍ଯ୍ୟ ସହଜରେ ହେବା କଥା, ତାହା କୌଣସି ନା କୌଣସି କାରଣରୁ ବାଧା ଆସିଥାଏ। 4 ନମ୍ବରଟି ହେଉଛି, ଶନିଙ୍କ ପ୍ରଭାବରୁ ମଣିଷର ବୁଦ୍ଧି ନଷ୍ଟ ହୋଇଥାଏ। ମାନସିକ ସ୍ୱାସ୍ଥ୍ୟ ଏତେ ପ୍ରକାର ପ୍ରଭାବିତ ହୋଇଥାଏ ଯେ ମଣିଷର ଚିନ୍ତା କରିବା ଶକ୍ତି ହ୍ରାସ ହୋଇଥାଏ। ଉଚିତ ପଦକ୍ଷେପ ନ ନେଇ ପାରିବା କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। 5 ନମ୍ବରଟି ହେଉଛି, ଯେଉଁ ବ୍ୟକ୍ତିଙ୍କ ଉପରେ ଶନିଙ୍କର ପ୍ରଭାବ ରହିଥାଏ, ସର୍ବଦା ଗୃହରେ କ୍ଲେଶ ଲାଗିଥାଏ। ଏବଂ ଷଷ୍ଠଟି ହେଉଛି, ଭାତୃବିବାଦ, ଜମିବାଡ଼ିକୁ ନେଇ ଅନେକ ଅସୁବିଧା ଦେଖାଯାଇଥାଏ। ଏଭଳି ସ୍ଥିତିରେ ଗ୍ରହ ଶାନ୍ତି ଉପାୟ କରିବା ଉଚିତ ଯେତେବେଳେ ଶନି ଦୋଷ ଦେଖାଯାଏ। ସପ୍ତମ ସଂକେତଟି ହେଉଛି, ରହିଥିବା ଧନ କ୍ଷୟ ହୋଇଥାଏ। ଏହାଛଡ଼ା ସୁଖ ସମୃଦ୍ଧି ମଧ୍ୟ ନାଶ ହୋଇଥାଏ। ଏହି 7ଟି ଲକ୍ଷଣ ଦେଖାଯାଇଥାଏ ଶନି ଦୋଷ ପଡ଼ିଥିଲେ। ତେବେ ଯଦି ଏପରି କିଛି ଲକ୍ଷଣ ଆପଣଙ୍କ ଜୀବନରେ ଦେଖାଯାଉଛି, ତେବେ ନିଶ୍ଚିନ୍ତ ଭାବେ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ଉପାୟ ଅଛି। ସେସବୁ ଉପାୟକୁ କରି ଶନି ମହାଦେବଙ୍କୁ ଶାନ୍ତ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର।